ଅଧାରାତିରେ ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼। ଚାରି ବାଇକ୍ରେ ଆସିଲେ ଆଠ ଦୁର୍ବୃତ୍ତ। ଗଞ୍ଜାମରେ ଥମୁନି ଅପରାଧ, ଭୟରେ ଲୋକେ। ଗଞ୍ଜାମରେ କିଏ ଚଳାଉଛି ଅପରାଧର ରାଜ? କାହିଁକି ଥମୁନି ବୋମା, ହଣାକଟା ଆଉ ଆତଙ୍କ? ଏବେ ପୁଣି ଅଧାରାତିରେ ବୋମାମାଡ଼ରେ ଥରି ଉଠିଛି ଭଞ୍ଜନଗର। ରାତିର ନୀରବତାକୁ ଚିରି ହଠାତ୍ ଶୁଣାଗଲା ବିସ୍ଫୋରଣର ଭୟଙ୍କର ଶବ୍ଦ। ଆଉ ଦେଖୁ ଦେଖୁ ଅଞ୍ଚଳରେ ଖେଳିଗଲା ଆତଙ୍କ। ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ଘଟଣା ଏବେ ସାରା ଗଞ୍ଜାମରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ ଆସିଥିଲେ ଆଠ ଜଣ ଦୁର୍ବୃତ୍ତ। ଆଉ କୌଣସି କଥା ନ କହି ସିଧାସଳଖ ଘର ଉପରକୁ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ସେତେବେଳେ ଘରେ ଗୋପବନ୍ଧୁ ମହାପାତ୍ର ନଥିଲେ, କିନ୍ତୁ ପରିବାର ଲୋକ ଘର ଭିତରେ ଥିଲେ। ହଠାତ୍ ବୋମା ଶବ୍ଦରେ ପୁରା ପରିବାର ଭୟଭୀତ ହୋଇଯାଇଥିଲେ। ଘର ଭିତରେ ଚିତ୍କାର, ବାହାରେ ଆତଙ୍କ। କିଛି ସମୟ ପାଇଁ ପୁରା ଅଞ୍ଚଳ ଅଶାନ୍ତ ହୋଇଯାଇଥିଲା। ସ୍ଥାନୀୟ ଲୋକେ ମଧ୍ୟ ଘରୁ ବାହାରି ଆସି କ'ଣ ଘଟିଛି ବୋଲି ଦେଖିବାକୁ ଲାଗିଥିଲେ। ଏ ଘଟଣା ପରେ ପୁଣି ଥରେ ଉଠିଛି ଗଞ୍ଜାମର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ। କାରଣ ଗତ କିଛି ଦିନ ହେଲା ଜିଲ୍ଲାରେ ବଢ଼ି ଚାଲିଛି ହତ୍ୟା, ବୋମାମାଡ଼ ଓ ଅସାମାଜିକ କାର୍ଯ୍ୟ। ପୋଲିସ ଏନକାଉଣ୍ଟର କରୁଛି, ଗିରଫଦାରୀ ବି ହେଉଛି, କିନ୍ତୁ ଅପରାଧୀଙ୍କ ମନରୁ ଯେମିତି ଭୟ ହଟିଯାଇଛି। ଖୁଲମଖୁଲା ଭାବରେ ଚାଲିଛି ଆତଙ୍କର ଖେଳ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଠାକୁରାଣୀ ଯାତ୍ରା ସମୟରେ କିଛି ଯୁବକଙ୍କ ମଧ୍ୟରେ ବିବାଦ ଓ ଛକାପଞ୍ଝା ହୋଇଥିଲା। ତାହାର ପରିଣାମ ଭାବେ ଏହି ବୋମାମାଡ଼ ଘଟି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପଛରେ ରାଜନୈତିକ ଶତ୍ରୁତା ଅଛି କି ନାହିଁ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେବା ପରେ ଭଞ୍ଜନଗରରେ ବିକାଶ କାମ ବଢ଼ିଥିବା ଓ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା କଥା କୁହାଯାଉଛି। ଆଉ ସେହି ଲୋକପ୍ରିୟତାକୁ କିଛି ଲୋକ ସହି ପାରୁନଥିବା ମଧ୍ୟ ଆଲୋଚନା ହେଉଛି। ଘଟଣା ପରେ ଭଞ୍ଜନଗର ପୋଲିସ ତୁରନ୍ତ ସଚେତନ ହୋଇ ତଦନ୍ତ ଆରମ୍ଭ କରିଛି। ସନ୍ଦେହଭାଜନକୁ ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ ହେଉଛି। କିଏ ଏହି ବୋମାମାଡ଼ କଲା? କାହା ଇଶାରାରେ ହେଲା ଏହି ଆକ୍ରମଣ? ଆଉ କେବେ ଧରାପଡ଼ିବେ ଏହି ଦୁର୍ବୃତ୍ତ? ଏବେ ସେହି ପ୍ରଶ୍ନ ଉତ୍ତର ଖୋଜୁଛି ପୁରା ଗଞ୍ଜାମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।